Good morning everyone, welcome to Maths Eye Odia. ମୁଁ ତମମାନଙ୍କର ସମ୍ବିତ ସାର୍ ଆଜି ତମମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂତନ କ୍ଲାସକୁ। ଆଜିର କ୍ଲାସରେ ଆମେ ମାନେ ଡିସ୍କସନ୍ସ କରିବା କିଛି ଇମ୍ପୋର୍ଟାଣ୍ଟ MCQ। ତ ଆଜିର ଏଇ ଯୋଉ କ୍ଲାସଟି ତମର ରହିବ taxonomy, systematics and three domain of life ଉପରେ, ଯାହାକି ତମମାନଙ୍କ ସିଲାବସରେ ରହିଛି। ତ ପିଲା, ଆଜିର କ୍ଲାସରେ ଆମେ ଆଉ କିଛି ମଧ୍ୟ ରିଲେଟେଡ ଆଉ କିଛି ଟିପ୍ସ ମଧ୍ୟ ମୁଁ ତମମାନଙ୍କୁ କହିବି, ତମମାନଙ୍କର ଏକ୍ସାମ ରିଲେଟେଡ, ତମେ ମାନେ କେମିତି କୋଉ ଭଳି ଭାବରେ ତାପରେ ଟାଇମକୁ ମ୍ୟାନେଜମେଣ୍ଟ କରିବ ଲାଷ୍ଟ। ତ ମୁଁ ଆଶା କରିବି ଏଇ କ୍ଲାସଟି ତମମାନଙ୍କୁ ଭଲ ଲାଗିବ ଏବଂ ତମେ ମାନେ ଏଇ କ୍ଲାସଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ତ ବିନା କୌଣସି ଡେରି ନକରି ଆମେ ମାନେ ଷ୍ଟାର୍ଟ କରିବା ଏଇ କ୍ଲାସଟି। ଚାଲ, ତ ତମମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚିନ୍ ତମେ ମାନେ ଦେଖିପାରୁଥିବ ପିଲେ ତମମାନଙ୍କର ସ୍କ୍ରିନରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଟି କଣ କହୁଛି? The evolutionary relationship that exists between different group of organisms. The evolutionary relationship that exists between different group of organisms. ତାହେଲେ evolutionary relationship ମାନେ କଣ? ଗୋଟିଏ ଅର୍ଗାନିଜିମ କତିରୁ ଆଉ ଗୋଟେ ଟାଇପ ର ଅର୍ଗାନିଜିମ ତିଆରି ହଉଛି, ସେ ଅର୍ଗାନିଜିମ କତିରୁ ଆଉ ଗୋଟେ ପ୍ରକାର ଅର୍ଗାନିଜିମ ତିଆରି ହଉଛି। ତ ସେମାନଙ୍କ ଭିତରେ ଯୋଉ ପ୍ରକାର ବିବର୍ତ୍ତନ ଭାବରେ ଯୋଉ ଟାଇପ ର ରିଲେସନସିପ ରହୁଛି, ଜଣଙ୍କ କତିରୁ ଆଉ ଜଣେ, ଜଣଙ୍କ କତିରୁ ଆଉ ଜଣେ, ତ ସେଇଟାକୁ ଆମେ କଣ କହିବା? ସେ ପ୍ରକାର କଣ କହିବା ପିଲେ? ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ପିଲେ, ମୁଁ ଭାବୁଛି ତମେମାନେ ଏଇଟା ଜାଣିଥିବ। ତାକୁ ଆମେ ସିଷ୍ଟମେଟିକ୍ସ ବୋଲି କହିବା। କଣ କହିବା? ସିଷ୍ଟମେଟିକ୍ସ। ନୋମେନକ୍ଲେଚର ମାନେ ଆମେ ନାମକରଣ କରୁଛନ୍ତି ବା ନାଁ ଦଉଛନ୍ତି। କ୍ଲାସିଫିକେସନ ମାନେ ସେମାନଙ୍କୁ ଆମେ ଗ୍ରୁପ କରୁଛନ୍ତି ଯୋଉ ମେଥଡରେ। ଟାକ୍ସୋନୋମି କୁ ନେଇକି ଆମେ ମାନେ ତାଙ୍କୁ ଗୋଟେ ଗୋଟେ ସବୁ ଟ୍ୟାକ୍ସନରେ, ଗୋଟେ ଗୋଟେ ଟ୍ୟାକ୍ସାରେ ତାଙ୍କୁ ସବୁ ପୋଜିସନ କରୁଛନ୍ତି, ତାହେଲେ ସେ ପ୍ରକାରକୁ ଆମେ ଟାକ୍ସୋନୋମି ବୋଲି କହୁଛନ୍ତି। ବଟ୍ ସିଷ୍ଟମେଟିକ୍ସ କଣ ନା ତାଙ୍କ ଭିତରେ ହଉଥିବା ଯୋଉ ରିଲେସନସିପ, ଯୋଉ ପ୍ରକାର ଡିଫରେଣ୍ଟ ଗ୍ରୁପ ଅଫ ଅର୍ଗାନିଜିମ୍ସ ମାନଙ୍କ ଭିତରେ, ତାକୁ ଆମେ କହୁଛନ୍ତି କଣ ପିଲେ ନା ସିଷ୍ଟମାଟିକ୍ସ। କଣ କହୁଛନ୍ତି? ତାକୁ ଆମେ ସିଷ୍ଟମାଟିକ୍ସ ବୋଲି କହୁଛନ୍ତି। ଆଚ୍ଛା, 2 ନମ୍ବର କ୍ୱେଶ୍ଚିନ୍ ଟିକୁ ଆସିବା। 2 ନମ୍ବର କ୍ୱେଶ୍ଚିନ୍ ଟି କଣ କହୁଛି? Dash is defined as a group of individuals which have the capacity to interbreed amongst themselves. କୋଉଟା? Dash is defined as a group of individuals which have the capacity to interbreed among yes themselves to produce fertile offspring. ମାନେ ସିଏ କହୁଛି କଣ ପିଲେ ନା କୋଉ କ୍ୟାଟାଗୋରୀରେ ବା ଟ୍ୟାକ୍ସନର କୋଉ ପୋଜିସନରେ ତା ଦେହରେ ଯୋଉ ରହିବେ, ଯୋଉ ଇଣ୍ଡିଭିଜୁଆଲ ଗୁଡିକ ରହିବେ, ତ ସେ ଯୋଉ ଇଣ୍ଡିଭିଜୁଆଲ ମାନେ ପରସ୍ପର ଭିତରେ କଣ କରିପାରୁଥିବେ ନା ଇଣ୍ଟରବ୍ରିଡ କରିପାରୁଥିବେ। କଣ କରିପାରୁଥିବେ ପିଲେ ନା ଇଣ୍ଟରବ୍ରିଡ କରିପାରୁଥିବେ। ଏବଂ ଏଇ ଯୋଉ ଇଣ୍ଟରବ୍ରିଡ କରିବା ଦ୍ଵାରା ସେଠି ତାଙ୍କ କତିରୁ ଯୋଉ ପ୍ରକାର ପିଲାମାନେ ଜନ୍ମ ହେବେ, ସେମାନେ ମଧ୍ୟ ଏଗେନ ରିପ୍ରଡକ୍ସନ କରିପାରୁଥିବେ। ତ ୟାର ଆନ୍ସର ହଉଛି କଣ ପିଲେ ନା ସ୍ପେସିସ୍। ସ୍ପେସିସ୍ ହିଁ ପରସ୍ପର ଭିତରେ ଇଣ୍ଟରବ୍ରିଡ କରିପାରିବେ, ଆଉ କେହି କରିପାରିବେ ନାହିଁ। ସେଥିପାଇଁ ୟାକୁ ସ୍ମଲେଷ୍ଟ ମାନେ କଣ ଲୋୟର ଲେଭେଲ ଅଫ ଟ୍ୟାକ୍ସନ ବୋଲି କୁହାଯାଏ, ମାନେ ସବା ତଳେ ହିଁ ଥାଏ। ବହୁତ ସାରା ସ୍ପେସିସ୍ ମିଶିଲେ ଗୋଟେ ଜିନସ୍ ବିଲଙ୍ଗ କରନ୍ତି। ବହୁତ ସାରା ଜିନସ୍ ତମର ରହିଥାଏ କାହା ଅଣ୍ଡରରେ? ଫ୍ୟାମିଲି ଅଣ୍ଡରରେ। ତ ଏଇଭଳି ଭାବରେ ତମର ପିଲେ ରହିଛି, ବୁଝିପାରୁଛ କି? ଆଚ୍ଛା, ବଟାନିକାଲ ନେମ୍ ଅଫ ପଟାଟୋ। ପଟାଟୋର ବଟାନିକାଲ ନେମ୍ କଣ କୁହ? ପଟାଟୋର କଣ ରହିଛି ବଟାନିକାଲ ନେମ୍? ପଟାଟୋର ବଟାନିକାଲ ନେମ୍ କଣ? ପଟାଟୋର ବଟାନିକାଲ ନେମ୍ ହଉଛି ସୋଲାନମ ଟ୍ୟୁବରୋସମ। ଏଇଟା ହେଲା ତମର କାହାର? ମ୍ୟାଙ୍ଗିଫେରା ଇଣ୍ଡିକା ହଉଛି ମ୍ୟାଙ୍ଗୋର। ଏଟା ହେଲା ତମର ଲାୟନ ର। କ୍ୟାନିସ୍ ଫ୍ୟାମିଲାରିସ୍ ଏଟା ତମର ଡଗ ର। ଏଇଟା ହଉଛି ତମର କାହାର? ପଟାଟୋର, ପଟାଟୋସ୍। ବୁଝିପାରୁଛ? ଆଚ୍ଛା, ଏବେ ଆସିଲା 4 number question. Which of the following option is the common genus for potato and brinjal? ସେ ପଚାରୁଛି କଣ ନା ପଟାଟୋ ଆଉ ବ୍ରିଞ୍ଜାଲ ପାଇଁ କୋଉଟା ଗୋଟେ କମନ ଜିନସ୍, ମାନେ ଆ ପାଇଁ ବି ସେଇ ଜିନସଟା ୟୁଜ କରାଯାଏ ଆଳୁ ପାଇଁ, ବାଇଗଣ ପାଇଁ ମଧ୍ୟ ସେଇ ଜିନସଟା ତମର କଣ କରାଯାଇଥାଏ ନା ୟୁଜ କରାଯାଇଥାଏ, that is ସୋଲାନମ। କାରଣ ଏମାନେ ସମସ୍ତେ ସୋଲାନାସି ଫ୍ୟାମିଲି ଅଣ୍ଡରରେ ହିଁ ଆସିଥାନ୍ତି। ଏମାନଙ୍କର ବହୁତ ସାରା କ୍ୟାରେକ୍ଟର ମଧ୍ୟ ସିମିଲାରିଟିଜ ରହିଛି ଏମାନଙ୍କ ଭିତରେ। ସ୍ପେସିସ୍ ଇଏରୁ ଏମାନେ ଅଲଗା ଅଲଗା, ଏମାନଙ୍କର ଜିନସ୍ ଗୋଟିଏ ପ୍ରକାର, ବଟ ସ୍ପେସିସ୍ ହୁଏ ତମର ପିଲା ଅଲଗା ଅଲଗା। କାହିଁକି ନା ଏମାନେ ପରସ୍ପର ଆଳୁ ଆଉ ବାଇଗଣ ଏ ଦିଟାଙ୍କ ପରସ୍ପର ଭିତରେ ବ୍ରିଡିଂ କରିପାରିବେ ନାହିଁ। ବୁଝିପାରୁଛ କି? ଆଚ୍ଛା, ଏବେ 5 ନମ୍ବର କ୍ୱେଶ୍ଚିନ୍ କୁ ଆସ। Dash are characterized on the basis of both vegetative and reproductive feature of the plant species. ଗୋଟେ ପ୍ଲାଣ୍ଟ ସ୍ପେସିସ୍ କୁ ଯଦି ଆମେ ଦେଖିବା ବହୁତ ସାରା, ଆମ କତିରେ ବହୁତ ସାରା ତମର କଣ ପ୍ଲାଣ୍ଟ ସ୍ପେସିସ୍ ଅଛନ୍ତି। ଆମେ ସେମାନଙ୍କର ଭେଜିଟେଟିଭ ପାର୍ଟରେ ତାଙ୍କର ଷ୍ଟ୍ରକ୍ଚର କୋଉ ଭଳିଆ ହଉଛି, ଷ୍ଟ୍ରକ୍ଚର ମିନ୍ସ ତାର ଷ୍ଟେମ ର କେତେ ହାଇଟ ରହୁଛି, ଲିଫ ର କେତେ ହାଇଟ ରହୁଛି, ଫ୍ଲାୱାର ର ପୋଜିସନ କଣ, ଭେଜିଟେଟିଭ। ରିପ୍ରୋଡକ୍ଟିଭ କଣ, ସେ ଫ୍ଲାୱାର ଭିତରେ ତମର ଆନ୍ଥର କେତୋଟି ଅଛି, କୋଉ ଜାଗାରେ ତମର ଓଭାରି ରହୁଛି, ଏସବୁ ଜିନିଷକୁ ଯଦି ଆମେ କରିବା, ତାହେଲେ କାହାକୁ ଆମେ ସେଇଟାକୁ ନେଇକି ଆମେ କୋଉ ଟାକ୍ସୋନୋମିର କୋଉ କ୍ୟାଟାଗୋରୀକୁ ଆମେ ମାନେ ତାକୁ କାଟାଗୋରାଇଜ କରିପାରିବା? That is family. ବୁଝିପାରିଲ ନା? ସ୍ପେସିସ୍ ତ ତମର ଇଣ୍ଟରବ୍ରିଡିଂ ଆସିଲା। ସ୍ପେସିସ୍ ଦିହରେ ତା ଦେହରେ ଯଦି ତମେ ମାନେ କିଛି କଣ କରୁଛ, ମାନେ ବ୍ରିଡିଂ ତମର ଆସିଗଲା। ବ୍ରିଡିଂ ସହିତ ଯଦି ତା ଦେହରେ ଆମେ ଦେଖିବା ବହୁତ ପ୍ରକାର ଏମିତି ବହୁତ ସାରା କ୍ୟାରେକ୍ଟର ରହିଛି, ଯୋଉଟା ଦିଟାଙ୍କ ସ୍ପେସିସ୍ ଭିତରେ କଣ କରୁଥିବ ନା ସିମିଲାରିଟିସ୍ ଆସୁଥିବ, ବହୁତ ସାରା ସିମିଲାରିଟି ଆସୁଥିବ, ବହୁତ ସାରା କ୍ୟାରେକ୍ଟର ଆସୁଥିବ, ଆଉ ତାକୁ ଆମେ କହୁଛନ୍ତି କଣ ନା ଜିନସ୍। ଆଚ୍ଛା, ଦେନ୍ ତାପରେ ତାର କିଛି ଭେଜିଟେଟିଭ ପାର୍ଟ, କିଛି ରିପ୍ରୋଡକ୍ଟିଭ ପାର୍ଟ। ଜିନସ୍ ରେ ମଧ୍ୟ ତମର ସେମିତି ଭେଜିଟେଟିଭ କିଛି ପାର୍ଟକୁ ନିଆଯାଇଥାଏ, ରିପ୍ରୋଡକ୍ଟିଭ କିଛି ପାର୍ଟକୁ ନିଆଯାଇଥାଏ, ହେଲା। ଯଦି ବହୁତ ସାରା ଆସୁଛି ତାହେଲେ ତମର ଭେଜିଟେଟିଭ, ରିପ୍ରୋଡକ୍ଟିଭ, ସେଟାକୁ ଆମେ ଫ୍ୟାମିଲି ଅଣ୍ଡରରେ ହିଁ ନିଆଯାଉଛି। ତ ଏଠି ତମର ପିଲେ ଫ୍ୟାମିଲି ହବ ତମର କରେକ୍ଟ ଆନ୍ସର। ଏଇଟା କଣ ହବ ପିଲେ? Plant family like Convolvulaceae, Solanaceae are included in the order Polemoniales mainly based on their, କାହା ଉପରେ ବେସ୍ ହେଇଥିଲା? ଫ୍ଲୋରାଲ କ୍ୟାରେକ୍ଟର ଉପରେ। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ପିଲେ। କାହା ଉପରେ ବେସିସ୍ ହେଇଥିଲା ନା ଫ୍ଲୋରାଲ କ୍ୟାରେକ୍ଟର ଉପରେ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? Gorilla, monkey, gibbon are placed in dash order. ତମର ଗରିଲା, ଏଇଟା ଦେଖ, ଏଇଟା ଗରିଲା ହଉ, ମଙ୍କି ହଉ, ଗିବନ, ଏମାନେ ସମସ୍ତେ ତମର ପିଲେ କଣ ତମର ମାଙ୍କଡ ପ୍ରଜାତିର। ଏମାନେ କୋଉ ଅର୍ଡରରେ ରହୁଛନ୍ତି? Felidae, Primata, Mammaliae, both B and C. ଦେଖ ପିଲେ, ଫେଲିଡି ଏଇଟା ତମର ଯୋଉ ରହିଲା ଫେଲିସ୍ ଇଏରେ, ଏଇଟା ତମର ଟୋଟାଲି ପୁରା ପଳେଇଲା। ଯେତିକି ମାନେ ତମର ରହିଲା ହେଲା କଣ, ଏଇ ଯୋଉ ଅର୍ଡରଟି ଏ ତମର ଟୋଟାଲି ପଳେଇଗଲା ଏଥିରେ ଆମର କୁକୁର। ମାମାଲିଆଡି କିଛି ନଥାଏ, ମାମାଲିଆଡି କିଛି ଅର୍ଡର ହିଁ ନାହିଁ। ଆଉ ବାକି ରହିଲା କଣ? ପ୍ରାଇମେଟା। ଇଏ ପ୍ରାଇମେଟା ଅର୍ଡର ଦେହରେ ହିଁ ତମର ଆସୁଛନ୍ତି ଏ ସମସ୍ତେ। ସେ ଗରିଲା ହଉ, ମଙ୍କି ହଉ ବା ଗିବନ ହଉ, ଏମାନେ ସମସ୍ତେ ପ୍ରାଇମେଟା। That means ଯୋଉମାନଙ୍କର ଲାଞ୍ଜ ନଥିବ ସେମାନେ ତ ଏପ୍, ଯୋଉମାନଙ୍କ ଲାଞ୍ଜ ଥିବ ସେମାନେ ଏପ୍। ମାନେ ମାଙ୍କଡ ଯୋଉ ପ୍ରଜାତିଟା, ଏଇଟା ତମର ଆଉଛନ୍ତି ପ୍ରାଇମେଟା ଦିହରେ ବା ପ୍ରାଇମେଟ୍ସ। ଆଚ୍ଛା, ଆନିମଲ କେସରେ ଫାଇଲମ, ତ ପ୍ଲାଣ୍ଟ କେସରେ କାହାକୁ ୟୁଜ କରାଯାଏ? ଆନିମଲ କେସରେ ଯେମିତି ଆମେ ଫାଇଲମ କୁ ୟୁଜ କରିଥାଉ, ସେମିତି ତାର ଅଲ୍ଟରନେଟିଭ ପ୍ଲାଣ୍ଟ କେସରେ ଆମେ କାହାକୁ ୟୁଜ କରିଥାଉ? ଡିଭିଜନ କୁ। ପ୍ଲାଣ୍ଟରେ ଡିଭିଜନ ବୁଝନ୍ତୁ, କିଙ୍ଗଡମ ପରେ ଫାଇଲମ ଆସୁଛି, କିଙ୍ଗଡମ, ଦେନ୍ ତାପରେ ଆସିଲା ଡିଭିଜନ, କିଙ୍ଗଡମ, ଦେନ୍ ତାପରେ ହେଲା ଆମର ଡିଭିଜନ। ବୁଝିପାରୁଛ କି? ଡିଭିଜନ ପରେ ଦେନ୍ ତାପରେ ଆସୁଛି ତମର କ୍ଲାସ, ସେଠି ଆମର ହେଲା ଗ୍ରୁପ। ବୁଝିପାରୁଛ କି? ତ ଏଇଭଳି ମଧ୍ୟ ରହିଛି। ବୁଝିପାରୁଛ ସମସ୍ତେ? ମାନେ ପ୍ଲାଣ୍ଟ ଜାଗାରେ କିଛି ମାନେ ଆମର କଣ ସ୍ପେସିଫିକ ଟାଇପ ର ରହୁଛି ପ୍ଲାଣ୍ଟ କେସରେ। ଆଚ୍ଛା, ଏବେ 9 ନମ୍ବର କ୍ୱେଶ୍ଚିନ୍ କୁ ଯିବା। Crabs, lobster, shrimps are a group under dash subphylum. ଆମେ ଯଦି ଆନିମଲ୍ସ ମାନଙ୍କର ପୁରା ସିଷ୍ଟମ କୁ ଦେଖିବା ବା ଆନିମଲ କିଙ୍ଗଡମ କୁ ଦେଖିବା, ତମର କ୍ରାବ୍ସ ଅଛନ୍ତି କଙ୍କଡା, ଲବଷ୍ଟର ଯୋଉଟା ବଡ ବଡ ଚିଙ୍ଗୁଡି, ଶ୍ରିମ୍ସ, ଏମାନେ ସମସ୍ତେ ତ ଏମାନେ କୋଉ ସବଫାଇଲମ ଗ୍ରୁପ ରେ ରଖାଯାଇଛି? ଗୋଟେ ହେଲା କଣ ନା ସେଲିସେରିଏଟ୍ସ, ଆଉ ଗୋଟେ ହେଲା କ୍ରଷ୍ଟେସିଆନ୍ସ, ଆଉ ଗୋଟେ ହେଲା ଲାବିଏଟ୍ସ। ତ ଏମାନଙ୍କୁ କାହା ଅଣ୍ଡରରେ ରଖାଯାଇଛି ପିଲେ, କିଏ କହିବ? ଦେଖ ପିଲେ, ଯେ ସେଲିସେରିଏଟ୍ସ ରହିନାହାନ୍ତି, ଏମାନେ ସମସ୍ତେ ତମର ଏଥିରେ ଆସିବ, ହର୍ସୁ କ୍ରାବ ଆସିବ, ବୁଝିପାରୁଛ କି? ହର୍ସୁ କ୍ରାବ ଆସିବ, ସ୍କର୍ପିଅନ, ସ୍ପାଇଡର, ଏମାନେ ସମସ୍ତେ ଆସିବେ। ଆଉ ଯୋଉ ଲାବିଏଟ୍ସ ରହିଛନ୍ତି, ଲାବିଏଟ୍ସ ରେ ତମର ସେଣ୍ଟିପିଡ୍ସ, ମିଲିପିଡ୍ସ, ଏମାନେ ସମସ୍ତେ ଆସିବେ। ଏମାନେ ସମସ୍ତେ ଆସିବେ ଲାବିଏଟ୍ସ ରେ। ଦେନ୍ ଯୋଉ କ୍ରଷ୍ଟେସିଆନ୍ସ ରହିଲେ ନା, କ୍ରଷ୍ଟେସିଆନ୍ସ ରେ ତମର କ୍ରାବ୍ସ, ଲବଷ୍ଟର, ଶ୍ରିମ୍ସ ଆସିବେ। ତାହା ସହିତ ତମର ପିଲେ ଆସିବେ କୋଉମାନେ ନା ତମର ବାର୍ନାକଲ୍ସ, ଯୋଉମାନେ ଦେଖିବ ଯୋଉ ସିପ୍ ଦିହରେ ବାର୍ନାକଲ୍ସ ଗୁଡିକ ସିପ୍ ଦିହରେ ଲାଗିକି ରହିଥାନ୍ତି। ବାର୍ନାକଲ୍ସ ଗୁଡିକ ସିପ୍ ତମର କଛି କଇଁଚ ଦିହରେ, ଯୋଉ ସମୁଦ୍ର ତିମି ମାଛ ଦିହରେ ଦେଖିବ ଲାଗିକି ସବୁ ରହିଥିବେ ବାର୍ନାକଲ୍ସ। ଏବଂ ତା ସହିତ ତମର ଯୋଉ ଆସିବେ ଇନସେକ୍ଟ, ସବୁ ପ୍ରକାର ଇନସେକ୍ଟ ତମର ଯେତେ ଦେଖୁଛ, ମଶା, ଝିଣ୍ଟିକା, ବଟରଫ୍ଲାଏ, ଏମାନେ ସମସ୍ତେ ତମର କ୍ରଷ୍ଟେସିଆନ୍ସ ଦିହରେ ହିଁ ଆସିବେ। ଆଚ୍ଛା, ଏବେ 10 ନମ୍ବର କ୍ୱେଶ୍ଚିନ୍ କୁ ଆସ। Which of the following phylum represent the octopus? ଆ ଭିତରୁ କୋଉ ଫାଇଲମ ଟି ତମର ପିଲେ ଅକ୍ଟୋପସ କୁ ରିପ୍ରେଜେଣ୍ଟ କରୁଛେ?
Option A Cnidaria, option B Echinodermata, option C Mollusca, option D Porifera. Cnidaria ଯୋଉମାନେ ନାହାନ୍ତି, ସିନିଡାରିଆ ଯୋଉ ତମେ ମାନେ ଦେଖୁଛ, ଏଇ ଯୋଉ ସିନିଡାରିଆରେ ପିଲେ ତମର ଏଥିରେ ପିଲା ଆସେ ଜେଲି ଫିସ୍ ହରିକା ଏଥିରେ ଆସେ। ଜେଲି ଫିସ୍ ତମର କୋରାଲ୍ସ, ଆନିମେନି, ଏମାନେ ସମସ୍ତେ ସିନିଡାରିଆରେ ଆସିବେ। ଏକାଇନୋଡର୍ମାଟାରେ ତମର ଷ୍ଟାର ଫିସ୍ ଆସିବ, ସି କୁକମ୍ବର ଆସିବ, ସି ଅର୍ଚିନ୍ ଆସିବ, ଏମାନେ ସମସ୍ତେ ଆସିବେ ତମର କୋଉଥିରେ? ଏକାଇନୋଡର୍ମାଟାରେ। ପୋରିଫେରା ଦେହରେ ତମର ଆସିବ କଣ ନା ସାଇକନ। ବୁଝିପାରୁଛ? ଏଥିରେ ତମର ଆସିବ ସାଇକନ। ଏଗୁଡିକ ତମର ଆସିବ କୋଉଥିରେ ପିଲେ ନା ପୋରିଫେରା ଦେହରେ, ମାନେ ସ୍ପଞ୍ଜେସ୍ ଗୁଡିକ ଆସିବେ, ସ୍ପଞ୍ଜେସ୍। ମଲୁସ୍କା ଦେହରେ ତମର ଆସୁଛି କିଏ ନା ମଲୁସ୍କା ଦେହରେ ତମର ଓଏଷ୍ଟର ଆସିବେ, ବୁଝ, ସ୍କୁଇଡ୍ସ ଆସିବେ, ଅକ୍ଟୋପସ୍ ଆସିବ, ସ୍ଲଗ ଆସିବ, ସ୍ନେଲ୍ସ ଆସିବେ, ଏମାନେ ସମସ୍ତେ ମଲୁସ୍କା ଦିହରେ ଆସିବେ। ମାନେ ଏମାନଙ୍କର ପିଠି ଯଦି ମଲୁସ୍କାକୁ ତମେ ମାନେ ଦେଖିବ, ତା ଦେହରେ ମଧ୍ୟ ବି ଦି ତିନି ପ୍ରକାର ରହିଛନ୍ତି। ବୁଝିପାରୁଛ କି ପିଲେ? ମଲୁସ୍କା ଦେହରେ ବି, ମଲୁସ୍କାର ବି ମଧ୍ୟ ବହୁତ ସାରା ତମର ଦେଖିବାକୁ ପାଇବ ଯଦି ସବ୍ ଫାଇଲମ ମଧ୍ୟ ରହିଛି। ଏମିତି କିଛି ତମର ସବ୍ ଫାଇଲମ ତମେ ଦେଖିବାକୁ ପାଇବ ଯୋଉମାନଙ୍କର କାଲସିୟମ କାର୍ବୋନେଟର ଗୋଟେ ମାନେ ତାଙ୍କ ପିଠି ଉପରେ ଗୋଟେ ଥିବ କଞ୍ଚ। ସ୍ନେଲ କୁ ତମେ ନେଇଯାଅ, ତାପରେ ଗୋଟେ ଶକ୍ତ ଆବରଣ ଗୋଟେ ଥିବ। ଆଚ୍ଛା, ତ ଏଠି ତମର କରେକ୍ଟ ଆନ୍ସର ହବ କଣ ନା ଅପସନ ସି ହବ ତମର କରେକ୍ଟ ଆନ୍ସର। ଓକେ, ଏବେ 11 ନମ୍ବର କ୍ୱେଶ୍ଚିନ୍ କୁ ଆସ। Who give the three domains of life? Carl Woese, direct question ତମେ ଜାଣିଛ। Which of the following domain is called ancient thing? ଏମାନଙ୍କ ଭିତରୁ କୋଉ ଡୋମେନ ଟାକୁ ଆମେ ମାନେ ଦେଖ ଥ୍ରୀ, ଦେଖ ଏଠି କ୍ୱେଶ୍ଚିନ୍ ତମର ଆସିଲା କୋଉଠୁ ପିଲେ ନା ଥ୍ରୀ ଡୋମେନ ଅଫ ଲାଇଫ ରୁ। ଆନ୍ସିଏଣ୍ଟ ଥିଙ୍ଗ ମାନେ ପ୍ରଥମେ ଆସିଛନ୍ତି, ଆନ୍ସିଏଣ୍ଟ ମାନେ ଆମର ପୂର୍ବଜ, ଆର୍ଚିଆ। ଆର୍ଚିଆକୁ ହିଁ ଗ୍ରୀକ ୱାର୍ଡରେ ଆନ୍ସିଏଣ୍ଟ ବୋଲି କୁହାଯାଇଥାଏ। Cell wall of archaea is made up with peptidoglycan. କୋଉଥିରେ ତିଆରି ହେଇଛି ଏଟା ନା ପେପ୍ଟିଡୋଗ୍ଲାଇକାନ ଦ୍ୱାରା ତିଆରି ହେଇଛି। ଆଚ୍ଛା, which domains are called real bacteria? ଆମେ କାହାକୁ real bacteria ବୋଲି କହିଥାଉ? ଦେଖ, real bacteria ଏଟା ତମର ଆସିଥାଏ କୋଉଥିରେ ପିଲେ? Real bacteria ଯୋଉ ଥାଏ, ଦେଖ ଆର୍ଚି ବ୍ୟାକ୍ଟେରିଆ ତ ନୁହଁ, ୟୁକ୍ୟାରିଆ ତ ବ୍ୟାକ୍ଟେରିଆ ଅଣ୍ଡରରେ ହିଁ ଆସୁନି, ବାକି ରହିଲା କିଏ ନା you bacteria ଆଉ ବ୍ୟାକ୍ଟେରିଆ। ତ ଏଇ ପିଲେ you bacteria ଦିହରେ ତମର କଣ ହେଇଛି ନା ଏଠି ତମର ତିନି ପ୍ରକାର ରହିଥାନ୍ତି। ଯେମିତି ତମର ଏଥିରେ ବହୁତ ସାରା ବ୍ୟାକ୍ଟେରିଆରେ ରହିଥାନ୍ତି। ମୁଁ ଖାଲି କହୁଛି ତମର ବ୍ୟାକ୍ଟେରିଆ ଆସିବେ, ସାୟନୋ ବ୍ୟାକ୍ଟେରିଆ ଆସିବେ, କ୍ଲାଡିପୋରା ଆସିବେ, ବହୁତ ପ୍ରକାର ଅର୍ଗାନିଜମ ତମର ମଧ୍ୟ ବ୍ୟାକ୍ଟେରିଆ ଭିତରେ ଗ୍ରୁପ ହେଇକି ରହିଛନ୍ତି। ବ୍ୟାକ୍ଟେରିଆ କୋଉଠି ରହୁଛି? You bacteria ଦେହରେ। ତ ଏଠି ରିଅଲ ବ୍ୟାକ୍ଟେରିଆ କିଏ ନା you bacteria. Archie bacteria ବହୁତ ସିମ୍ପଲ ବାଲା। ଦେନ୍ ତାପରେ ସେମାନଙ୍କ କତିରୁ you bacteria ମାନେ ଆସିଛନ୍ତି, ଯୋଉମାନେ ପ୍ରୋକ୍ୟାରିଓଟ ଦେହରେ ତ ଟିକେ ଆଡଭାନ୍ସ, ଆଉ ସବୁଠାରୁ ତ ଆହୁରି ଆଡଭାନ୍ସ ତମର ସାୟନୋ ବ୍ୟାକ୍ଟେରିଆ। ସେଇମାନଙ୍କ କତିରୁ କୁହାଯାଉଛି ଯେ ସେଇମାନଙ୍କ କତିରୁ ହିଁ ଆଲଗି ଆଇଛି। ତ ସେଥିପାଇଁ ବେଳେ ବେଳେ ସାୟନୋ ବ୍ୟାକ୍ଟେରିଆକୁ ବ୍ଲୁ ଗ୍ରୀନ ଆଲଜି ବୋଲି ବି କୁହାଯାଇଥାଏ, ବେଳେ ବେଳେ ସାୟନୋ ବ୍ୟାକ୍ଟେରିଆ ବୋଲି କୁହାଯାଏ। ମାନେ that is the intermediate, that is the link between the algae and bacteria. ମାନେ ସେଇ ସାୟନୋ ବ୍ୟାକ୍ଟେରିଆ କତିରୁ ହିଁ ତମର ଧୀରେ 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 ଡେଭଲପ ହେଇଛି କିଏ? କ୍ଲାମାଇଡୋମୋନାସ, ଭଲଭକ୍ସ। ଖାଲି ୟୁକ୍ୟାରିଓଟା ସରି ପ୍ରୋକ୍ୟାରିଓଟା ୟୁକ୍ୟାରିଓଟକୁ କନଭର୍ଟ ହେଇଥିବ, ପ୍ରୋକ୍ୟାରିଓଟିକ ସେଲଟା ୟୁକ୍ୟାରିଓଟିକ ସେଲକୁ କନଭର୍ଟ ହେଇଥିବ, ଆଉ କଣ? ଏଠି ଅପସନ ବି ହବ ତମର କରେକ୍ଟ ଆନ୍ସର ପିଲେ। ଆଚ୍ଛା, blue green algae are belongs from dash bacteria? Cyanobacteria. A direct question. Eukaryotic organism are group under eukarya. ये भी direct questions. The cell wall of plants are made up with option A chitin, option B cellulose, option C peptidoglycan, option D glucose. ଦେଖ ପିଲେ, ଚାଇଟିନ ତମର ଫଙ୍ଗସ ରେ, ପେପ୍ଟିଡୋଗ୍ଲାଇକାନ ତମର ବ୍ୟାକ୍ଟେରିଆରେ, ଗୋଟେ ହେଲା ସେଲୁଲୋଜ, ଗୋଟେ ହେଲା ଗ୍ଲୁକୋଜ। ଗ୍ଲୁକୋଜ କେବେ ପ୍ଲାଣ୍ଟ ରେ ଷ୍ଟୋର ହେଇକି ରହିପାରିବ ନାହିଁ କିମ୍ବା ଗ୍ଲୁକୋଜ ଦ୍ୱାରା କୌଣସି ପ୍ରକାର ଷ୍ଟ୍ରକ୍ଚରାଲ ଫର୍ମ କିଛି ତିଆରି ହବ ନାହିଁ। ଗ୍ଲୁକୋଜ ର କାମ ହେଲା କଣ? ଇଏ ମେଟାବଲିଜିମ ରେ ହିଁ ୟୁଜ ହବ। କିନ୍ତୁ ବହୁତ ସାରା ଗ୍ଲୁକୋଜ ମିଶିକି ତମର ସେଲୁଲୋଜ ର ଫର୍ମେସନ କରେ। ତମେ କହିପାରିବ ହଁ, it is the monomer of cellulose କହିପାର, କାରଣ ସେଲୁଲୋଜ ଭିତରେ ଏମିତି କୋଉଠି ନା କୋଉଠି ଗୋଟେ ଗ୍ଲୁକୋଜ ୟୁନିଟ ତ ତମେ ଯେମିତି ହେଲେ ପାଇବ। ବୁଝିପାରୁଛ କି? ତ ଗ୍ଲୁକୋଜ ର କାମ ଏଇଠି, glucose not a structural polysaccharide, glucose ଗୋଟେ ମନୋସାକାରାଇଡ୍ସ। ତ ଏଠି ସେଲୁଲୋଜ ହଉଛି ଗୋଟେ ଷ୍ଟ୍ରକ୍ଚରାଲ ପଲିସାକାରାଇଡ୍ସ ପିଲେ। ତ ସେଲୁଲୋଜ ହବ ଗୋଟେ କରେକ୍ଟ ଆନ୍ସର। ସେଲୁଲୋଜ ହିଁ ପ୍ଲାଣ୍ଟ ର ସେଲ ୱାଲ କଣ ହେଇଥାଏ ନା ତମର ରହିଥାଏ, ବା ପ୍ଲାଣ୍ଟ ର ସେଲ ୱାଲ ଟା ସେଲୁଲୋଜ ଦ୍ୱାରା ହିଁ ତିଆରି ହେଇଥାଏ। Dash is the advance domain. ଏମାନଙ୍କ ଭିତରେ ଆଡଭାନ୍ସ ଡୋମେନ କିଏ? ମାନେ ବହୁତ ଆଡଭାନ୍ସ।
ତମର ଯୋଉ ଆର୍କିଆ ଅଛି, you bacteria ଅଛି ଆଉ ୟୁକ୍ୟାରିଆ ଅଛି, ଏମାନଙ୍କ ଭିତରୁ ଆଡଭାନ୍ସ ଯୋଉଥିରେ ତମେ ମାନେ ଗୋଟେ ଫୁଲି ଗୋଟେ ୱେଲ ଡେଭଲପ ଅର୍ଗାନିଜିମ ତମେ ମାନେ ପାଇପାରିବ, that is ଇଏ ୟୁକ୍ୟାରିଆ। ଆର୍କିଆ ନୁହଁ କି ବ୍ୟାକ୍ଟେରିଆ ନୁହଁ। Methanococcus are group under dash domain. ଯୋଉ ମିଥାନୋକୋକସ୍ ବ୍ୟାକ୍ଟେରିଆ ଗୁଡ଼ିକ ରହିଥାନ୍ତି, ଏମାନେ କୋଉ ଡୋମେନରେ? ଦେଖ ପିଲେ, ମିଥାନୋକୋକସ୍ ଏମାନେ ସମସ୍ତେ ହଉଛନ୍ତି ଅବ୍ଲିଗେଟୋରୀ ଆନାରୋବ୍ସ। ମୁଁ କହିଛି ବାରମ୍ବାର, ଯୋଉ ମିଥାନୋକୋକସ୍ ରହିଛି ଏମାନେ ହଉଛନ୍ତି ଅବ୍ଲିଗେଟୋରୀ ଆନାରୋବସ୍। ଏମାନେ ସମସ୍ତେ ଆର୍କିଆ ଡୋମେନ ଅଣ୍ଡରରେ ଆସିଥାନ୍ତି। ଏମାନେ ପ୍ରଥମେ ଆସିଥିଲେ କାରଣ ପୃଥିବୀର କଣ୍ଡିସନ ସେ ଟାଇମରେ ସେମିତି ଥିଲା ଯୋଉଠି ଅକ୍ସିଜେନ ହିଁ ନଥିଲା ସେ ଟାଇମରେ, ମାନେ ରିଅଲ ଅକ୍ସିଜେନ ତମେ ମାନେ ପାଇପାରିବନି। ସେ ଟାଇମରେ ଅଧିକରୁ ଅଧିକ ପରିମାଣର ଗ୍ରୀନ ହାଉସ ଗ୍ୟାସେସ୍ ଗୁଡ଼ିକ ହିଁ ରହିଥିଲେ। ତ ସେ ଟାଇମରେ ସେମିତି କିଛି ବ୍ୟାକ୍ଟେରିଆ ଆସିଲେ ଯୋଉମାନେ ସେ ପ୍ରକାର ଏନଭାୟରମେଣ୍ଟରେ ହିଁ ରହିଗଲେ, ତ ତାଙ୍କର ଅକ୍ସିଜେନ କିଛି ଆବଶ୍ୟକ ହେଲାନି। ସେମାନେ ପୁରା ମିଥେନକୁ ନେଲେ, ମିଥେନକୁ ୟୁଜ କରିକି ମିଥେନରୁ ତାଙ୍କର ଏନର୍ଜି ପାଇଲେ ଏବଂ ସେଇ ଅନୁସାରେ ତାଙ୍କର ଗ୍ରୋଥ ଆଉ ଡେଭଲପମେଣ୍ଟ ହେଲା। ବୁଝିପାରୁଛ କି? ଏଟା ତମର ଆସିବ କୋଉଥିରେ ପିଲେ ନା ଆର୍କିଆରେ। ତ ଇଏ ତ ଥିଲା କିଛି ତମର ଇମ୍ପୋର୍ଟାଣ୍ଟ MCQ। ମୁଁ ଆଶା କରୁଛି ତମମାନଙ୍କୁ ଏଇ କ୍ଲାସଟି ଭଲ ଲାଗିଥିବ। ଆଉ କଣ ପିଲେ ନା ଏକ୍ସାମରେ କେମିତି ଟାଇମ ମ୍ୟାନେଜମେଣ୍ଟ କରିବ। ଦେଖ, ଏକ୍ସାମ ତମ ମାନଙ୍କର ପିଲେ 1 hour 30 minute ପାଇଁ ହିଁ ହୋଇଥାଏ। ତମ କତିରେ ଅଛି କେତେଟା ନା 50 ମାର୍କର କୋଶ୍ଚିନ୍, 50 ମାର୍କିଆ କୋଶ୍ଚିନ୍ ଅଛି, 1 ଘଣ୍ଟା 30 ମିନିଟ ପାଇଁ ହବ। ତା ମାନେ ହେଲା କେତେ ନା ଟୋଟାଲି ତମର 90 ମିନିଟ। ଟୋଟାଲି କେତେ ମିନିଟ ନା 90 ମିନିଟ। ଯଦି ତମେ ମାନେ ଏଠି ଦେଖିବ ତମ ମାନଙ୍କର ପ୍ୟାଟର୍ନ, କୋଶ୍ଚିନ୍ ପ୍ୟାଟର୍ନ ଯଦି ଦେଖିବ, ତାହେଲେ ତମର 1 ମାର୍କିଆ 10ଟା ପଡିବ, ଟୋଟାଲ 10ଟା। 2 ମାର୍କିଆ 5ଟା ପଡିବ, ଟୋଟାଲ 10 ମାର୍କ। 2.5 ମାର୍କର 2ଟା ପଡିବ, ଟୋଟାଲ 5 ମାର୍କ। ଆଉ ଲଙ୍ଗ କୋଶ୍ଚିନ୍ ପଡିବା ପରେ ତମର 5 ମାର୍କିଆ 2ଟା, 10 ମାର୍କ। ତ ମୁଁ ତମମାନଙ୍କୁ ଗୋଟେ ସଜେଷ୍ଟ କରିବି ପିଲେ, ତମେ ମାନେ 40 ମିନିଟ ଲଙ୍ଗ କୋଶ୍ଚିନ୍ ଉପରେ ହିଁ ଫୋକସ କର। 2ଟା ଲଙ୍ଗ କୋଶ୍ଚିନ୍ ତମେ ମାନେ ଲେଖିବ, ଏଥିରେ 40 ମିନିଟ ଟୋଟାଲି ଫୋକସ କର। ତ 90ରୁ 40 ଗଲା, ଆଉ କେତେ ରହିଲା? 50। 90ରୁ 40 ଗଲା, ଆଉ କେତେ ରହିଲା? 50। ତ ଆ ଉପରେ ତମେ ଧ୍ୟାନ ଦିଅ, 40 ମିନିଟ ଫୋକସ କରିବ, ମାନେ ଗୋଟାକୁ କେତେ ପଇଲା ତମର? 20 ଲେଖା ପଇଲା। 20 ମିନିଟରେ ଗୋଟେ ଲଙ୍ଗ କୋଶ୍ଚିନ୍ ସାରିବାକୁ ଚେଷ୍ଟା କରିବ, ଆଉ ଗୋଟେ 20 ମିନିଟରେ ଗୋଟେ ଲଙ୍ଗ କୋଶ୍ଚିନ୍ ସାରିବାକୁ ଚେଷ୍ଟା କରିବ। 2ଟା ଲଙ୍ଗ କୋଶ୍ଚିନ୍ ହେଲା ତମର 20 20, 1 ନମ୍ବର 2 ନମ୍ବର ପାଇଁ 20 20 ମିନିଟ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ପାଇଁ। ବୁଝିପାରିଲ? ତ 40 ମିନିଟ ଭିତରେ ତମକୁ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ କମ୍ପ୍ଲିଟ କରିବାର ପୁରା ଅଛି। ଆଚ୍ଛା, ଏ ଯୋଉ 10 ମାର୍କ ରହିଛି, ଏ 10 ମାର୍କର ଯୋଉ କୋଶ୍ଚିନ୍ ଅଛି, ଆକୁ ମୁଁ ଚାହିଁବି ତମେମାନେ ଆକୁ ଲାଷ୍ଟରେ ହିଁ କର। ଫାଷ୍ଟ ମୁଣ୍ଡ କିଛି ହଡବଡା ନାହିଁ। Long question 2 mark, 2.5 mark ପାଇଁ ଫୋକସ କର, ବଟ୍ ଆ ପାଇଁ ତମେ ଛାଡ। ଇଏ ଯୋଉ ରହିଲା ତମର 5 ମାର୍କ ଯୋଉ 10ଟା ରହିଲା, ଆ ଉପରେ ତମେ ଫୋକସ କର ପିଲେ। ଇଏ ତମର ଟୋଟାଲ 90ରୁ 40 ଗଲା, ଆଉ ରହିଲା ତମର କେତେ? 50 ରହିଲା। ତ 50କୁ ଆମେ ମାନେ ଭାଗ କରିବା ଏମାନଙ୍କ ଉପରେ। ତ ପିଲେ, ଏଠୁ ପୁରା ତମେ ନେଇଯାଅ, ୟାକୁ ଲେଖିବା ପାଇଁ ଟୋଟାଲି ଅଧା ନେଇଯାଅ। 10ଟା କୋଶ୍ଚିନ୍ ଅଛି, ଆରାମସେ ବସ, ପୁରା ଭଲ ଭାବରେ ବସିକି 10ଟା ଯୋଉ 5ଟା କୋଶ୍ଚିନ୍ ତମେ ମାନେ ଲେଖିବ, ତା ପାଇଁ ତମେ ମାନେ ଏଠୁ 25 ମିନିଟ ନେଇଯାଅ, 25 ମିନିଟ ପୁରା ନେଇଯାଅ। ଆଉ ଯୋଉ ତମର ଏଠି ଯୋଉ ଆସିଲା 2 ମାର୍କ, ଏଟା ଯୋଉ 2 ମାର୍କ ତମେ ମାନେ ଲେଖୁଛ, ମୁଁ ଏଠି ଲେଖି ଦଉଛି। ଏଟା ହେଲା MCQ, ଏଟା ହେଲା ସର୍ଟ ନୋଟ, ଏଟା ହେଲା ତମର ପିଲେ କଣ ଡିଫରେନ୍ସିଏଟ, ଏଟା ହେଲା ତମର କଣ ନା ଲଙ୍ଗ କୋଶ୍ଚିନ୍। ବୁଝିପାରୁଛ? ତ ତମେ ମାନେ 50 ମାର୍କରୁ 25 ମାର୍କ, ସରି, 50 ମିନିଟରୁ ତମେ ମାନେ 25 ମିନିଟ ଦିଅ କାହାକୁ ପିଲେ ନା ସର୍ଟ ନୋଟକୁ। ଆଉ ରହିଲା 25 ମିନିଟ। ତ 25 ମିନିଟ ଭିତରୁ 2ଟା ତମକୁ ଡିଫରେନ୍ସିଏଟ ଲେଖିବାର ଅଛି, 2ଟା ଡିଫରେନ୍ସିଏଟ ଲେଖିବାର ଅଛି। ତ ଏଠି ତମେ ମାନେ ଦିଅ ପିଲେ କେତେ ନା 10 ମିନିଟ। ଆରାମସେ 10 ମିନିଟ ଭିତରେ, 5 5 ମିନିଟ ଭିତରେ ତମେ ନେଇକି ଆରାମସେ 2.5 ମାର୍କକୁ ଲେଖି ପାରିବ। ବୁଝିପାରୁଛ?
ଆଉ ଏଠି ଯୋଉ ରହିଲା ବାକି 15 ମିନିଟ୍, ଆ ଉପରେ ଫୋକସ କରିବ। ଲାଷ୍ଟକୁ ରଖିବ ବାକି 15 ମିନିଟ୍ ଆ ଉପରେ। ଯଦି ଫାଷ୍ଟରୁ କରିଦଉଛ 15 ମିନିଟ୍ ଭିତରେ ତମେ ମାନେ, ତାହେଲେ କରିଦିଅ, ବହୁତ ଭଲ କଥା। 15 ମିନିଟ୍ ତମକୁ ଯଦି ଆସୁଛି, ତମେ ଦେଖୁଛ 10ଟା MCQ ତମକୁ ପୁରା ଆସୁଛି ଏବଂ ପୁରା ତମେ ତାକୁ ଲେଖିପାରିବ, ତାହେଲେ ତାକୁ ମୁଁ ଆଶା କରିବି ତମେ ମାନେ ସେଟାକୁ ପ୍ରଥମେ ହିଁ କରିଦବ। MCQ ଟାକୁ ଗୋଟେ ଝିନଝଟ ଚାଲିଯିବ। ଦେନ୍ ତାପରେ 2 ମାର୍କ, 25 ମିନିଟ୍ ନେଲ, 2 ମାର୍କରେ ତମେ ମାନେ ଆରାମସେ ଗୋଟାକୁ ପାଞ୍ଚଟା କରିବ ନା, ପାଞ୍ଚ ପଞ୍ଚା 25, ଗୋଟିଏକୁ ତମର 5 ଲେଖା ପଇଲା, 2.5 ମାର୍କ 5 ଲେଖା ପଇଲା। ତ ଇଏ ହେଲା ତମର 15, ଇଏ ହେଲା ତମର କେତେ 25, ଇଏ ହେଲା ତମର 10, ଇଏ ହେଲା ତମର 40। କେତେ ହେଲା ପିଲେ? 90 ହେଇଗଲା। ବୁଝିପାରିଲ ସମସ୍ତେ? ଏବେ ଟାଇମ ମ୍ୟାନେଜମେଣ୍ଟ ହେଲା। ଆରି ଭିତରେ ହିଁ ତମେ ମାନେ ଲେଖିବାକୁ ଚେଷ୍ଟା କରିବ, ଆଉ କିଛି ଏକ୍ସଟ୍ରା ନାହିଁ। ମୋ ଆଶା ଏତେ ଜିନିଷ କିଛି ଲେଖିବାର ବି ନାହିଁ। 2 ମାର୍କରେ 3ଟା ଲାଇନ ବେଶୀ କିମ୍ବା 4ଟା ଲାଇନ ବହୁତ। ଗୋଟେ ଏକ୍ସାମ୍ପଲ, ସପୋଜ ତମକୁ 5 କିଙ୍ଗଡମ କ୍ଲାସିଫିକେସନ ପକେଇଛେ, 5 କିଙ୍ଗଡମ କ୍ଲାସିଫିକେସନ କଣ, କିଏ ବାହାର କରିଥିଲେ, ସରି କିଏ ଦେଇଥିଲେ, କୋଉ ମସିହାରେ ଦେଇଥିଲେ, 5 କିଙ୍ଗଡମ କ୍ଲାସିଫିକେସନରେ ଏଇ ସବୁ କିଙ୍ଗଡମ ରହିଛି। ତମେ ଲେଖିଥ Monera unicellular prokaryotes, Protista unicellular eukaryotes, fungi ecological decomposer, plant ecological producer, animal ecological କଣ ସେମାନେ କନଜ୍ୟୁମର। ସଇଲା, କମ୍ପ୍ଲିଟ। ଏକ୍ସାମ୍ପଲ ଲେଖିଦବ, ନହେଲେ ସେ ମୋନେରା କତିରେ ଏକ୍ସାମ୍ପଲରେ ବ୍ୟାକ୍ଟେରିଆ, ପ୍ରୋଟିଷ୍ଟା କତିରେ ତମର ଆମୋଇବା, ଫଞ୍ଜାଇ କତିରେ ତମର ଆଗାରିକସ୍ ଲେଖିଦେଲ, ବାସ୍ ସଇଲା। ଆରାମସେ ବସିକି ତମେ 2 ମାରିକା 5 ମିନିଟ୍ ଭିତରେ ବି ତମେ ମାନେ ଆରାମସେ ପୁରା ସର୍ଟରେ ଲେଖିବାର ଅଛି, ଏତେ ଲଙ୍ଗ କେହି ଇଏ କରିବେନି। ତମେ ଜାଣିଛ କେତେ, ସେଇଟା ହିଁ ସବୁ କିଛି ଜିନିଷ ଉପରେ ଡିପେଣ୍ଡ କରେ। ଓକେ, ତ ଇଏ ତ ରହିଲା ତମର ଏକ୍ସାମରେ କେମିତି ଟାଇମକୁ ମ୍ୟାନେଜମେଣ୍ଟ କରିବ। ତ ମୁଁ ଆଶା କରୁଛି ପିଲେ ତମମାନଙ୍କୁ କ୍ଲାସଟି ବହୁତ ଭଲ ଲାଗିଥିବ। ତାହେଲେ ତମେ ମାନେ କମେଣ୍ଟ କର, ତା ସହିତ ଆକୁ ସେୟାର ମଧ୍ୟ କର। ତ ନେକ୍ସଟ କ୍ଲାସରେ ଆମେ ମାନେ ଡିସ୍କସନ କରିବା ଆଉ କିଛି ଇମ୍ପୋର୍ଟାଣ୍ଟ MCQ ଉପରେ। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ଭଲରେ ରୁହ ଏବଂ ଜୟ ଜଗନ୍ନାଥ ଏବଂ ତମମାନଙ୍କୁ all the best. Thank you.